ଶୀଘ୍ର ବିବାହ କରିବେ ସାମନ୍ଥା। ଛାଡ଼ପତ୍ର ପରେ ଡିପ୍ରେସନରେ ଥିଲେ ଅଭିନେତ୍ରୀ। ନାଗା ଚୈତନ୍ୟଙ୍କ ବିବାହ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସାମନ୍ଥା। ଅଭିନେତା ନାଗା ଚୈତନ୍ୟଙ୍କଠାରୁ ଛାଡ଼ପତ୍ର ନେବା ପରଠାରୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଛନ୍ତି ସାଉଥ୍ ସୁନ୍ଦରୀ ଅଭିନେତ୍ରୀ ସାମନ୍ଥା। ସେ 200 କୋଟି ଟଙ୍କାର ଆଲୁମିନିକୁ ପାଦରେ ଆଡ଼ାଇବା ହେଉ କି ପ୍ରଥମ ସ୍ୱାମୀଙ୍କ ବିବାହକୁ ନେଇ ମଧ୍ୟ ଚର୍ଚ୍ଚାର କେନ୍ଦ୍ରକୁ ଆସିଛନ୍ତି ସାମନ୍ଥା। କିନ୍ତୁ ବର୍ତ୍ତମାନ ନୂଆ ରିଲେସନସିପ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚାରେ ଏହି ସାଉଥ୍ ସୁନ୍ଦରୀ। କିଛିଦିନ ହେଲା ତାଙ୍କ ନାଁ ଫିଲ୍ମ ମେକର ରାଜ ନିଦିମୋରୁଙ୍କ ସହ ଯୋଡ଼ାଯାଉଛି। ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିବାର ଖବର ଆସୁଛି। ତେବେ ଏନେଇ ସାମନ୍ଥାଙ୍କ ଫ୍ୟାନ୍ସମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କିଛି ସମୟ ପୂର୍ବରୁ ଦୁହେଁ ଏକାଠି ନଜର ଆସିଥିଲେ। ଏବେ ଦୁହିଁଙ୍କ ସମ୍ପର୍କକୁ ନେଇ ଖୁଲାସା ହୋଇଛି। ମିଡିଆ ରିପୋର୍ଟ ଅନୁସାରେ ଏହି ପ୍ରେମ ସମ୍ବନ୍ଧକୁ ନେଇ ଚାଲୁଥିବା ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ଅଭିନେତ୍ରୀଙ୍କ ମ୍ୟାନେଜର। ସାମନ୍ଥାଙ୍କ ମ୍ୟାନେଜର କହିଛନ୍ତି, ଡେଟିଂ ଖବରରେ କୌଣସି ସତ୍ୟାସତ୍ୟ ନାହିଁ। ରାଜ ଏବଂ ସାମନ୍ଥା ଦୁହେଁ ଡେଟ୍ କରୁନାହାନ୍ତି। ଦୁହେଁ ଘର କିଣିବା ଖବର ମଧ୍ୟ ସମ୍ପୂର୍ଣ୍ଣ ମିଛ। ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ଜାତୀୟ ଗଣମାଧ୍ୟମରେ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଥିଲା। ରାଜ ନିଦିମୋରୁ 2002ରେ ନିଜ ପୂର୍ବ ପତ୍ନୀ ଶ୍ୟାମଳୀଙ୍କଠାରୁ ଛାଡ଼ପତ୍ର ନେଇ ସାମନ୍ଥାଙ୍କ ସହ ଲିଭିନ୍ରେ ରହିବାକୁ ଚାହୁଁଥିଲେ ବୋଲି ଗୁଜବ ଉଠୁଥିଲା। ଅନ୍ୟପକ୍ଷରେ ମିଡିଆରେ ରାଜଙ୍କ ଗୋଟିଏ ଝିଅ ଥିବାର ସୂଚନା ମଧ୍ୟ ମିଳିଥିଲା। ତେବେ ଏ ଖବର ବି ଗୁଜବ ବୋଲି ଜଣାପଡ଼ିଛି। ରାଜଙ୍କ ପୂର୍ବ ପତ୍ନୀ ତ ଅଛନ୍ତି, କିନ୍ତୁ ତାଙ୍କର କେହି ଝିଅ ନାହାନ୍ତି। କିଛି ଗଣମାଧ୍ୟମରେ ସାମନ୍ଥା ରାଜଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି କରିଥିବା କଥା କୁହାଯାଉଥିବା ବେଳେ ଏହା ମଧ୍ୟ ମିଛ ବୋଲି ଜଣାପଡ଼ିଛି। Bureau report, ETV Odisha live.